Amazing ଗଛ, pink colour. Show guys, ଆସିକି ଆମେ ପହଞ୍ଚି ଯାଇଛେ ବର୍ତ୍ତମାନ ଆମେ ଯେଉଁଠି workout କରିବା। ତ ଦେଖିପାରୁଥିବେ କେତେ ସୁନ୍ଦର। Hello guys, welcome to our another vlog. ତ ସାଙ୍ଗମାନେ, 15 days workout challenger ଆଜି ହେଉଛି fifth day. ତ ଆପଣମାନଙ୍କୁ ସ୍ୱାଗତ। ତ ଚାଲନ୍ତୁ, ବର୍ତ୍ତମାନ ଦେଖିପାରୁଥିବେ sunrise ହେଉଛି, ସୂର୍ଯ୍ୟୋଦୟ। ତ ଦେଖିପାରୁଥିବେ, ବର୍ତ୍ତମାନ ଆମେ workout ସାରିକି ଆସିକି ଏଠି ବସିଛେ। ସେ ବହୁତ ହି ହାଲିଆ ଲାଗୁଛି, just running ମାରିକି ଆସିଲେ। ତ ଚାଲନ୍ତୁ ଯିବା, ନିଜର daily workout ରୁଟିନ୍କୁ complete କରିବା, continue କରିବା। ବର୍ତ୍ତମାନ ଆମେ ଅଛେ ଜଡ଼ା ଆମ୍ବ ରୋଡ଼ରେ। ଏଇଟା ହେଉଛି ଡାହାଣୀ ନାଳ, ସେ ଡାହାଣୀ ନାଳ ପାଖରେ ବସିଯିବୁ। ତ ଚାଲନ୍ତୁ ଯିବା, ଯାଇକି ନିଜର daily ରୁଟିନ୍କୁ follow କରିବା। ତ ଚାଲନ୍ତୁ। Show friends, ଦେଖିପାରୁଥିବେ କେତେ amazing ଗଛ, pink କଲର୍ର ସବୁ ଫୁଲ ଲାଗିଛି। ଦେଖିପାରୁଥିବେ ଗଛରେ। ଏଟାକୁ ଆମର କାଗଜ ଫୁଲ ମଧ୍ୟ କୁହାଯାଏ। ଦେଖିପାରୁଥିବେ, ଏଇ ଫୁଲଟା କେତେ ସୁନ୍ଦର ହେଇଛି, ପୁରାପୁରି ଗଛ ସାରା pink colour ଦେଖାହେଉଛି। ଆହୁରି ଅନେକ ଗୁଡ଼ିଏ ଜାଗା ଅଛି ଯେଉଁଠିକି ଏମିତି ଗୁଡ଼ାଏ ଗଛ ଅଛି, ଯେଉଁଠିକି ଖାଲି pink colour flower ହିଁ ଦେଖିବାକୁ ମିଳିବ ଆପଣମାନଙ୍କୁ। ଆସିକି ଆମେ ପହଞ୍ଚି ଯାଇଛେ ବର୍ତ୍ତମାନ ଆମେ ଯେଉଁଠି workout କରିବା। ତ ଦେଖିପାରୁଥିବେ କେତେ ସୁନ୍ଦର ଟାଙ୍ଗି ଫୁଲ ଗୁଡ଼ା, ଦେଖିପାରୁଥିବେ କେତେ ବଢ଼ିଆ ଫୁଟିଛି। ଏବେ ତାର season, ତ ସେ ଫୁଲ ଫୁଟିବ। ତ ଦେଖିପାରୁଥିବେ। ତ ଚାଲନ୍ତୁ, ଆମ workout ଆମେ complete କରିବା ଆଉ ଆଗକୁ ବଢ଼ିବା।
ତ guys, ବର୍ତ୍ତମାନ ତ ଆମର ସବୁ ସରିଗଲା, complete କରିଦେଲେ। ତ exercise complete ହେଇସାରିଲା ପରେ ଚାଲନ୍ତୁ ଯିବା ଘରକୁ। ତ ଦେଖିପାରୁଥିବେ, ଇଏ ବର୍ତ୍ତମାନ Jagannathpur dam ପାଖରେ ଆମେ ଅଛେ। ତ ଚାଲନ୍ତୁ ଘରକୁ ଫେରିଯିବା। ତ ଦେଖିପାରୁଥିବେ, ବର୍ତ୍ତମାନ ମୁଁ Jagannathpur ଡ୍ୟାମ୍ରେ ଅଛି। ତ ଦେଖିପାରୁଥିବେ, ଖରା ଦିନକୁ ପୁରା dam ପୁରା ପାଣି ଶୁଖିଗଲାଣି। ପୁରା ବହୁତ ସାରା ପାଣି ଥିଲା, କିନ୍ତୁ ସେପଟେ ସେପଟେ ସବୁ ଶୁଖିଗଲାଣି ପାଣି ସବୁ। ଖରା ଦିନ, ଏ ବର୍ଷ ଖରା ଦିନରେ ବହୁତ ହି ପାଣିର ଅଭାବ ଦେଖାଯିବାକୁ ଯାଉଛି। ଦେଖିପାରୁଥିବେ, ବଡ଼ ବଡ଼ ଜଳାଶୟ ସବୁ ଶୁଖିଗଲାଣି। ତ ଆଉ ଛୋଟିଆ ଛୋଟିଆ କୂଅ ପୋଖରୀ କଥା କୁହନ୍ତିନି, ପୁରା ଶୁଖିଯିବ। ତ ଏ ବର୍ଷ ବର୍ଷା ବି କମ୍ ଅଛି। ବର୍ଷା ଟିକେ ଦରକାର ଅଛି। ଯଦି ବର୍ଷା ହେଲେ ବହୁତ ହି ଭଲ ହେଇଥାନ୍ତା, କିନ୍ତୁ ବର୍ଷା ନାହିଁ ଏ ବର୍ଷ।